ସୂର୍ଯ୍ୟ ଉଦୟ ହେଇଯାଇଛନ୍ତି। 50 କୁଇଣ୍ଟାଲ ଥିଲା ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ସବୁ ଭଲ ଅଛନ୍ତି ତ? ଆଜି ଆମେ ବାହାରିଛୁ ଚନ୍ଦ୍ରଭାଗା, କୋଣାର୍କ, ପୁରୀ ବୁଲିବା ପାଇଁ। ଏବେ ଟିକେ ଚାରକୋଲ ଲଗା ହେଇଯାଉଛି, ଭଲ ଟିକେ ଫଟୋ ଆସିବା ପାଇଁ। 15 ଏବେ କିଛି ଲାଗୁନି। ତ ଯିବା ପାଇଁ ବ୍ୟାଗ୍ ସବୁ ରେଡ଼ି, ଗାଡ଼ି ବି ଆସିଗଲା। ଓକେ, ଚାଲ। ବାହାରୁଛୁ 12ଟା ରାତିରେ ଏବେ ଆମେ ବାହାରୁଛୁ, କାହିଁକିନା ସକାଳେ ଆମର ଚନ୍ଦ୍ରଭାଗାରେ ସୂର୍ଯ୍ୟ ଉଦୟ ଦେଖିବାର ଅଛି। ଏବେ ଆମେ ଆସି ପହଞ୍ଚିଗଲୁ ନୟାଗଡ଼। ଏବେ ଜଙ୍କିଆରେ ଚା ପିଇବା ପାଇଁ ରହିଲୁ ଆମେ। ଆମେ ଆସିକି ପହଞ୍ଚି ଯାଇଛୁ ଚନ୍ଦ୍ରଭାଗାରେ, ସୂର୍ଯ୍ୟଙ୍କୁ ଅପେକ୍ଷା ବର୍ତ୍ତମାନ। ଏଇଟା ହେଲା କୋଣାର୍କ ରାସ୍ତା, ସୋଲାର ପାୱାର। ସେଇପଟୁ ସୂର୍ଯ୍ୟ ଉଦୟ ହେବେ। 5:30 ପରେ ହେଲାଣି, 6ଟା ପାଖାପାଖି, ଆଉ ଅଧଘଣ୍ଟେ ପରେ ସୂର୍ଯ୍ୟ ଉଦୟ ହେଇଯିବେ। ସକାଳଟା ଶୀତ ପୁରା ବହୁତ ଜୋରେ ହେଉଛି ବିଚ୍ରେ, ଆଉ ଲୋକ ବି ଅଛନ୍ତି କିଛି। ଧୀରେ ଧୀରେ ଦିନ ହେଇ ହେଇ ଯାଉ। ଆଉ ଟିକେ ଟାଇମ୍ ରହିଲା ସୂର୍ଯ୍ୟ ଉଦୟ ହେବାକୁ। ବହୁତ ସାରା ଲୋକ ପୁରା ଗହଳି ହେଇଛନ୍ତି ଏଠି। ଫାଇନାଲି ସୂର୍ଯ୍ୟ ଆସିଯାଇଛନ୍ତି ସେଇଠି। ଫାଇନାଲି ସୂର୍ଯ୍ୟ ଆସିଯାଇଛନ୍ତି। ଆଉ ଟାଇମ୍ ବର୍ତ୍ତମାନ ହେଲା 6:36। ଆମେ ବି ଯାଉଛୁ କୋଣାର୍କ, ସେଇଠୁ ଯିବୁ ପୁରୀ। ପୁରୀରେ ଗାଧୁଆଟା ହେବ ବିଚ୍ରେ, ତାପରେ ଜଗନ୍ନାଥଙ୍କର ଦର୍ଶନଟା ହେବ। ଆସିଗଲା ଗରମ ଗରମ ଦୋସା। ସୋ ଆମେ ଆସି ସବୁ ପହଞ୍ଚି ଯାଇଛୁ ଏବେ କୋଣାର୍କ। ଚାଲି ଚାଲି ଆମେ ଯାଉଛୁ ଚାଲି ଚାଲି। ଧରମା ଯେତେବେଳେ ଚୂଳଟା ଯେତେବେଳେ ଲଗେଇଥିଲେ, ସେତେବେଳେ ପାଖରେ ଥିଲା, ଏବେ କିନ୍ତୁ 6 କିଲୋମିଟର ଘୁଞ୍ଚି ଯାଇଛି। କେତେ ଚାଲି ଚାଲି ଯିବୁ?
ଗାଡ଼ି ସେଠି ଯାଉଛି ନା, ଗାଡ଼ି ସେଠି କାର ଏଠି, କାର ଏଠି।
ଆମେ ଆସିକି ଏବେ ପହଞ୍ଚି ଯାଇଛୁ କୋଣାର୍କରେ। ଯିବୁ ଟିକେଟ୍ କାଉଣ୍ଟର ଟିକେଟ୍ କରିବା ପାଇଁ।
ଏଇଠି ଟିକେଟ କାଉଣ୍ଟର।
କେତେ ଚେଞ୍ଜ ହେଇଯାଇଛି ନା?
ହୁଁ, ଆମେ ଆଇଲା ବେଳକୁ ଏରାକ ଏରାକ ଏମିତି ହେଇନଥିଲା, ଏବେ ଘର।
ଟିକେଟ୍ କାଉଣ୍ଟରଟା 15 ବର୍ଷ ନା?
ହଁ, ମତେ 14 ଚାଲିଛି।
15 ବର୍ଷ ଟିକେଟ୍ ନାହିଁ ନା? DSLR ପାଇଁ DSLR କେତେ ଟଙ୍କା? 40। ତାହେଲେ 7ଟା ଆଉ ଗୋଟେ DSLR।
ଫଟୋ ଆମେ ଉଠେଇ ସାରିଲୁଣି। ଗୁଡୁ ଆମର ଆଜି କ୍ୟାମେରାମ୍ୟାନ୍, ଫଟୋ ଉଠାଉଛି ଖାଲି। ଆଉ ଇଏ ଖାଲି ବୁଲୁଛି ଘିରି ଘିରି ହେଇକି, ତାକୁ ଖାଲି ଫଟୋ ଉଠେଇବାକୁ କହୁଛି। ମୁଣ୍ଡରେ ଗୋଟେ ଗୋଟେ ଚୂଳ ଲଗେଇ ଦେଇଛନ୍ତି। କୋଣାର୍କ ବୁଲି ବୁଲି ମନ ଭାଙ୍ଗିଗଲା। ଏବେ ଆମେ ଯିବୁ ଭାରି ବାହାରକୁ, ପୁରୀ ବିଚ୍ ଯାଇକି ସେଠି ଗାଧୁଆଟା ହବ, ତାପରେ ମନ୍ଦିର ଯିବୁ, ଭୋଗଟା ଖିଆ ହବ।
भुवनेश्वर में हरि और हर दोनों को दर्शन करेंगे। पुरी में विश्व का रूप दर्शन करेंगे। कोणार्क में आ जाओ तो अपना अपना को देखो। ऐसा विश्वास किया जाए, शेर का महत्व है ताकत, हाथी का महत्व है धन। दोनों ताकत एक साथ हो जाए, मन में घमंड आ जाता है, अहंकार हो जाता है।
କୋଣାର୍କର ଏପଟ ସାଇଡ଼ରେ ନବଗ୍ରହ। ତାପରେ ଏଇଟା ଏକ୍ଜିଟ୍ ଆମର। ଏବେ ଏଇଠୁ ଚାଲି ଚାଲି ଯିବୁ ଆଉ ଥରେ ଗାଡ଼ି ପାଖକୁ। ଗାଡ଼ି ପାଖକୁ ଚାଲି ଚାଲି ଯାଇ ସାରିଲା ପରେ ତାପରେ ବସିକି ଯିବୁ। ଆଉ ଏଇଟା ହେଲା ବାହାର ମାର୍କେଟ। ଆମ ଗାଡ଼ି ଲାଗିଛି ସେଇପଟେ। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ମା ରାମଚଣ୍ଡୀ ପୀଠ।
ରାମଚଣ୍ଡୀ।
ସେଠି ଭୋଜି କରିବାକୁ ପୁରା ବେଷ୍ଟ ଜାଗା ଅଛି।
ଆମେ କିନ୍ତୁ ଭୋଜି କରିବୁନି।
ତିନିଟା ଜାଗା ଅଛି, ସ୍ପେଶାଲି ଖାଲି ଭୋଜି ପାଇଁ ଜାଗାଟା। ଆଉ ଯଦି ପୁରୀ କୋଣାର୍କ ଟ୍ରିପ୍ରେ ଆସୁଛନ୍ତି, ତାହେଲେ ନିହାତି ଭାବରେ ରାମଚଣ୍ଡୀ ଦର୍ଶନ କରନ୍ତୁ, ବହୁତ ବଢ଼ିଆ ଜାଗା। 50 କୁଇଣ୍ଟାଲ ଥିଲା ଏଇଟା,
ଏଇଟା ଭାଙ୍ଗିଗଲାଣି।
ଭାଙ୍ଗିଗଲାଣି ଧୀରେ ଧୀରେ। ଆଉ ଆମେ ଇଲିଗାଲି ଡେଇଁ ଡାଇଁକି ପଳେଇବୁ। ଏଇ ପ୍ଲେସ୍ଟା ହେଲା ସେଇଟା ଯେଉଁଟାକି ଆମର ସମୁଦ୍ର ସାଙ୍ଗରେ ଗୋଟେ ନଦୀ ଯାଇକି ମିଶିଛି। ଆଉ ନଦୀଟା ଏପଟେ ଅଛି, ମଝିରେ ବାଲି ଅଛି। ଆଉ ସେପଟକୁ ବି ଯାଇ ହେବ, ବୋଟ୍ ଯାଉଛି, ମାନେ ଡଙ୍ଗା ଗୁଡ଼ା ଯାଉଛି, ଯଦି ଯିବ ସେଥିରେ ବୋଲେ। ଏଇଟା ହେଲା ରାମଚଣ୍ଡୀ। ଆସିକି ପହଞ୍ଚି ଯାଇଛୁ ସି ବିଚ୍ରେ। ଏଇଠି ଗାଧଟା ହବ, ଫଟୋ ଉଠେଇ ଦେଇକି ଯାଇକି ପ୍ୟାଣ୍ଟ ସାର୍ଟଟା ରଖିଦେବୁ ଗାଡ଼ିରେ। ସୋ ଆମର ବିଚ୍ରେ ଗାଧୁଆ ସରିଲା। ଆମେ ଏବେ ଯାଉଛୁ ରୁମ୍ ନେବା ପାଇଁ। ରୁମ୍ଟା ଆମେ ସେଇ ମଠରେ ନେବୁ। ଏଇଟା ହେଲା ସ୍ୱର୍ଗଦ୍ୱାର, ବହୁତ ଚେଞ୍ଜ ହେଇଛି ଏବେ। ଜୟ ଜଗନ୍ନାଥ। ଆମେ ଏବେ ଆସିକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର ପାଖରେ ପୁରା। ଆଉ ଏବେ ଯାଉଛୁ ଆଗ ପଟକୁ, ଫ୍ରଣ୍ଟ ସାଇଡ଼ରୁ ଏଣ୍ଟ୍ରି ନେବୁ। ଆଉ ଏଣ୍ଟ୍ରି ନେଲା ପରେ ଆମର ଦର୍ଶନଟା କରିକି ତାପରେ ଯିବୁ ରୁମ୍କୁ। ରୁମ୍ରେ ସବୁ ବ୍ୟାଗ୍ ପତ୍ର ସବୁ ରଖିଦେଇକି ଆସିଛୁ ଭାରି। ମନ୍ଦିର ବୁଲିକି ଆମେ ଏବେ ପଳେଇ ଆସିଛୁ। ସୋ ଆମେ ପୁରୀରୁ ବାହାରିବୁ ସକାଳୁ। ଯଦି ସେ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି ତ ମୋର ପାର୍ଟ 2ରେ ଆସିବ। ମୋ ଚ୍ୟାନେଲକୁ ଏବେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ଆଉ ଲାଇକ୍ କରିଦିଅନ୍ତୁ ଏ ଭିଡ଼ିଓକୁ। ଧନ୍ୟବାଦ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ।